ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଖରାପ ହେବାରୁ ସୁଇସାଇଡ୍ ନୋଟ୍ ଲେଖିଦେଇ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ସାରଙ୍ଗସ୍ଥିତ ଆଇଜିଆଇଟି କ୍ୟାମ୍ପସରେ, ଯାହାକି ସେହି କ୍ୟାମ୍ପସରେ ଥିବା କ୍ୱାର୍ଟର୍ସ ନମ୍ବର F13ରେ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ଛାତ୍ର ଜଣକ ତାଳଚେର ଥର୍ମାଲ ଡିଏଭି ସ୍କୁଲର ଯୁକ୍ତ ଦୁଇ ଛାତ୍ର ଅବିନାଶ ପ୍ରଧାନ। ମୃତ ଅବିନାଶଙ୍କ ବାପା ଆନନ୍ଦ ଚନ୍ଦ୍ର ପ୍ରଧାନ ଆଇଜିଆଇଟି କଲେଜର ଲ୍ୟାବ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ସପରିବାର ପରଜଙ୍ଗ ଥାନା ବାରିହାପୁର ଗାଁ ଛାଡ଼ି ସରାଙ୍ଗ ଆଇଜିଆଇଟି କ୍ୟାମ୍ପସରେ ରହୁଛନ୍ତି। ସେପଟେ ଛାତ୍ର ଜଣକ ନିଜ ସୁଇସାଇଡ୍ ନୋଟ୍ରେ ପରୀକ୍ଷା ଖରାପ ହେବାରୁ ଆତ୍ମହତ୍ୟା କରିଥିବା ନେଇ ନିଜ ଆବେଗକୁ ପରିପ୍ରକାଶ କରିଛନ୍ତି। ଆଉ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ବାପା ମା ଦାୟୀ ନୁହନ୍ତି ବୋଲି ସେ ଲେଖିଛନ୍ତି। ବରଂ ତାଙ୍କ ବିବେକ ତାଙ୍କୁ 90% ମାର୍କ ରଖିବା ପାଇଁ ବାଧ୍ୟ କରିଛି ବୋଲି ସେ ସୁଇସାଇଡ୍ ନୋଟ୍ରେ ପରିପ୍ରକାଶ କରିଛନ୍ତି। ଅନ୍ୟପଟେ ଜଣେ ଛାତ୍ରଙ୍କ କ୍ଷେତ୍ରରେ ଏହିଭଳି ସୁଇସାଇଡ୍ ନୋଟ୍ ମନକୁ କାହିଁକି ଆସିଲା? ତେବେ 90% ମାର୍କ ରଖିବା ପାଇଁ ଛାତ୍ର ଜଣକ ବିବେକ ବାଧ୍ୟ କରୁଥିଲା ନା ତାଙ୍କୁ କେହି ଫୋର୍ସ କରୁଥିଲେ, ଯାହା ସନ୍ଦେହ ଘେରରେ ରହିଛି। ପରେ ଖବର ପାଇ ପରଜଙ୍ଗ ପୋଲିସ ମୃତଦେହକୁ ଉଦ୍ଧାର କରି ଏହାର ଅଧିକ ତଦନ୍ତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।